ଏମିତି କୋଉ ଘର ଅଛି ଯୋଉ ଘରେ ବିସ୍କିଟ ଖିଆଯାଏନି? କିନ୍ତୁ ସବୁବେଳେ ବିସ୍କିଟ କିଣା ହେଇକି ହିଁ ଖିଆଯାଏ, କାରଣ ସମସ୍ତଙ୍କୁ ଲାଗେ ବିସ୍କିଟ କେବେ ଘରେ ତିଆରି କରାଯାଇ ପାରିବନି। ବିସ୍କିଟ ତିଆରି କରିବା ପାଇଁ ବିସ୍କିଟ ଫ୍ୟାକ୍ଟ୍ରି ଦରକାର। ବିସ୍କିଟ ବନେଇବା ବହୁତ କଷ୍ଟ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ଘରେ ବିସ୍କିଟ ତିଆରି କରିବା କେତେ ସହଜ। ଆଜି ଖାଲି ଓଭେନ ନୁହେଁ, ମୁଁ ଆପଣଙ୍କୁ କଡ଼େଇରେ ବି ବିସ୍କିଟ ତିଆରି କରିକି ଦେଖେଇବି ଆଉ ଅଟାରେ ତିଆରି ବିସ୍କିଟ ବି କେତେ ଟେଷ୍ଟି ହେଇପାରେ, ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନା ପିନାରେ। ଏଠି ମୁଁ ନେଇଛି ଅଧ କପ୍ ଅଟା ସହିତ ଅଧ କପ୍ ମଇଦା ଆଉ ଗୋଟେ ଛୋଟ ଚାମଚ ନେଇଗଲି ବେକିଂ ପାଉଡର, ଗୋଟେ ଛୋଟ ଚାମଚରୁ ଚାରି ଭାଗରୁ ଭାଗେ ହେଇଗଲା baking soda. Baking powder, baking soda ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଯେକୌଣସି ଛୋଟ ଗ୍ରୋସରୀ ଦୋକାନରେ ଆପଣଙ୍କୁ ସେ ଦୁଇଟା ଯାକ ଜିନିଷ ମିଳିଯିବ। ଯଦି ଆପଣ ମଇଦାରେ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ଅଟା ମଇଦା ମିଶେଇକି ବି କରିପାରିବେ। ମୁଁ ଆଜି କଫି ଫ୍ଲେଭର ଦେଇକି କରୁଛି, ସେଥିପାଇଁ ଗୋଟେ ବଡ଼ ଚାମଚ କଫି ପକେଇଲି। ଆପଣ ପ୍ଲେନ୍ ବି ବନେଇ ପାରିବେ। 1/3 କପ୍ ପାଉଡର ଚିନି ପକଉଛି ଏଠି। ଆଉ ବଡ଼ ଚାମଚରେ ନେଇଗଲି ପ୍ରଥମେ 2 ଚାମଚ ବଟର, ପରେ ମୁଁ ଆଉ ଗୋଟେ ଚାମଚ ବଟର ବି ଦେବି। ତ ଟୋଟାଲ ମୁଁ ଏଥିରେ 3 ଚାମଚ ବଟର ୟୁଜ୍ କରିଛି। ବଟରଟି ଆମର ରୁମ୍ ଟେମ୍ପରେଚରରେ ଅଛି, ପୁରା ସଫ୍ଟ ହେଇକି ଅଛି, ତ ଭଲ ଭାବରେ ଏଇଟା ମିଶିବ। ପୁରା ଥଣ୍ଡା ଥଣ୍ଡା ବଟର ଯଦି ଆପଣ ଫ୍ରିଜରୁ କାଢ଼ିକି ପକେଇବେ, ଭଲ ଭାବରେ ମିଶିବନି, ଟାଣ ଟାଣ ହେଇକି ଲାଗିବ। ତେଣୁ ଘଣ୍ଟେ ପୂର୍ବରୁ ବଟରକୁ କାଢ଼ିକି ଏମିତି ବାହାରେ ରଖିଦେବେ। ତାପରେ ଭଲ ଭାବରେ ଅଟା ସହିତ ସବୁ ଜିନିଷକୁ ଭଲ ଭାବରେ ମିଶେଇ ସାରିଲା ପରେ 3ରୁ 4 ବଡ଼ ଚାମଚ କ୍ଷୀର ପକେଇକି ୟାକୁ ଗୋଳେଇବା। ଗୋଟେ ଗୋଟେ ଚାମଚ କରି କ୍ଷୀର ପକେଇବେ, କାରଣ ବେଶୀ ଏଥିରେ ବିଲକୁଲ ଦରକାର ନାହିଁ। ଆଉ ଖାଲି ଏକାଠି କରିନେବେ ଅଟାକୁ, ଜମା ଚକଟିବାନି। ଯେମିତି ଆମେ ରୁଟି ପରଟା ପାଇଁ ଅଟା ଚକଟନ୍ତି, ସେମିତି ଚକଟିବାନି। ଖାଲି ଏକାଠି କରିକି ତାକୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ବହୁତ ଭଲ ଟେକ୍ସଚର ଆସିବ ବିସ୍କିଟର, ଯେମିତି କୁରକୁର ଲାଗେ ବିସ୍କିଟ, ସେମିତି ହିଁ ଲାଗିବ। ତାପରେ 10 ମିନିଟ୍ ଛାଡ଼ି ସାରିଲା ପରେ ଛୋଟ ଛୋଟ ବଲ୍ ବାହାର କରିବା। ବହୁତ ଛୋଟ ଛୋଟ, ଗୋଟେ ଲେମ୍ବୁର ଅଧା ସାଇଜ୍ ଯେମିତି ହବ, ଏକଦମ ଛୋଟ କଷି ଲେମ୍ବୁ ଯୋଉ ହେଇଥାଏ, ସେଇ ସାଇଜର ବଲ୍ ବାହାର କରିକି ତାକୁ ଏମିତି ହାତରେ ଚାପିଦେବା। ଚାପିଲେ ଟିକେ ପତଳା ପତଳା ହେଇକି ହବ, କାରଣ ଆମେ ୟାକୁ କଡ଼େଇରେ ବେକ୍ କରିବା। ଯେତେବେଳେ ବି ଆମେ କଡ଼େଇରେ ବେକ୍ କରନ୍ତି, ଉପର ପଟୁ ସେଟା କୁକ୍ ହେଇପାରେନି, ମାନେ କଲର ଆସେନି। ସେଥିପାଇଁ ଆମେ ୟାକୁ ପତଳା ପତଳା କରିକି କଲେ ବହୁତ ଭଲସେ ହେଇଯିବ। ମୁଁ କଣ୍ଟା ଚାମଚରେ ଗୋଟେ ଡିଜାଇନ ଦେଇଦଉଛି। ଆପଣ ଯେକୌଣସି ଡିଜାଇନ ନିଜ ପସନ୍ଦରେ କରିପାରିବେ। ଏଇଟା ସବୁଠାରୁ ସହଜ ଆଉ ସିମ୍ପଲ ବୋଲି ମୁଁ କରୁଛି ଏମିତି। ସବୁ ଏମିତି ଡିଜାଇନ ଦେଇ ସାରିଲା ପରେ ଗୋଟେ କଡ଼େଇକୁ ଆମେ ଗରମ କରିକି ରଖିବା, ବେକ୍ କରିବା। ଏଠି ମୁଁ ଲୁଣ ନେଇନି, କିଛି ନାହିଁ, କେବଳ ଗୋଟେ ଷ୍ଟାଣ୍ଡ ଲଗେଇଛି ଆଉ ଷ୍ଟାଣ୍ଡ ଉପରେ ଷ୍ଟିଲ୍ ପ୍ଲେଟ୍ରେ ମୁଁ ଏଠି ଆରେଞ୍ଜ କରିଦେଇଥିଲି, ବାସ୍ ତା ଉପରେ ରଖୁଛି। ଯୋଉ ସାଇଜର ଆପଣଙ୍କର କଡ଼େଇ ବା ଯୋଉ ବାସନରେ ଆପଣ ବେକ୍ କରିବେ, ସେଇ ହିସାବରେ ଆପଣ ପ୍ଲେଟ୍ ବା ଅଲଗା ବାସନ ନେବେ। ଏଇଟା ଏବେ 20ରୁ 25 ମିନିଟ୍ ବା ଅଧଘଣ୍ଟା ଯାଏଁ ଛାଡ଼ିଦେବା। ଅଧଘଣ୍ଟା ଭିତରେ ଏଇଟା ବହୁତ ଭଲ ଭାବରେ ବେକ୍ ହେଇଯିବ। ଯେତେବେଳେ କାଢ଼ିବେ, ସେ ନରମ ଥିବ। ଛୁଇଁବେ ଯଦି ହାତକୁ ପୁରା ନରମ ଲାଗିବ। କିନ୍ତୁ କାଢ଼ିକି ୟାକୁ ଏବେ 5 ମିନିଟ୍ ଯାଏଁ ଆମେ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେଲା ପରେ ପବନ ବାଜିକି ଇଏ ଥଣ୍ଡା ହେଇଯିବ ଆଉ ବିଲକୁଲ ମାର୍କେଟର ବିସ୍କିଟ ଯେମିତି ଟେକ୍ସଚର ଆସେ, ଯେମିତି କୁରକୁର ଲାଗେ, ସେମିତି ଲାଗିବ। କିନ୍ତୁ ଟେଷ୍ଟ ମାର୍କେଟ ଠାରୁ ଆହୁରି ବହୁତ ଅଧିକ ଭଲ ଲାଗିବ। ପୁରା ପିଓର ଜିନିଷରେ, ଘରେ ଥିବା ଜିନିଷରେ ଆପଣ ବନେଇବେ। ଘରେ ଯଦି ଛୋଟ ଛୁଆ ଅଛନ୍ତି, ନିଶ୍ଚିତ ଭାବରେ ଏମିତି ବିସ୍କିଟ ବନେଇକି ଆପଣ ତାଙ୍କୁ ଖୁଆନ୍ତୁ। ବାକି ଯୋଉ ଅଧା ଗୁଳା ଥିଲା, ମୁଁ ସେଇଥିରେ କେମିତି ଓଭେନରେ ବା ମାଇକ୍ରୋୱେଭ୍ ଯଦି ଆପଣଙ୍କ ପାଖରେ ଅଛି, କେମିତି ବେକ୍ କରିବେ, ସେଇଟା ବି ଦେଖେଇବି। ତେଣୁ ଦି ପ୍ରକାର ଆପଣ ବିସ୍କିଟ କରିକି ଦେଇପାରିବେ। କଡ଼େଇରେ ବି ବେକ୍ କରିପାରିବେ, ମାଇକ୍ରୋୱେଭରେ ବି ବେକ୍ କରିପାରିବେ, ଓଭେନରେ ବି ବେକ୍ କରିପାରିବେ। ପ୍ରଥମେ ଏମିତି ବଟର ପେପର ଭିତରେ ରଖିକି ଆମେ ଯେମିତି ରୁଟି ବେଲନ୍ତି, ସେମିତି ବେଲିବା। ବିଲକୁଲ ପତଳା ପତଳା କରିବା। ପରଟା ଯେତିକି ମୋଟା ବେଲାଯାଏ, ସେତିକି ହିଁ ପତଳା ମୁଁ ଆକୁ କରିଦେଇଛି, କାରଣ ବିସ୍କିଟ ସବୁବେଳେ ପତଳା ପତଳା ହିଁ ଥାଏ, କୁକିଜ ଭଳିଆ ମୋଟା ନଥାଏ। କିନ୍ତୁ ଯେହେତୁ କଡ଼େଇରେ ବେକ୍ କରୁଥିଲି, ସେଥିପାଇଁ ସେଥିରେ ଟିକେ ମୋଟା ମୋଟା କରି କରିଛି, କାରଣ ବେଶୀ ପତଳା କରିହବନି ସେଥିରେ। ଏଠି ବେଲିକି କରିଲି, ସେଥିପାଇଁ ପତଳା ପତଳା କରୁଛି। ଯେକୌଣସି ସାଇଜରେ ଆପଣ କାଟି ପାରିବେ, ଛୁରୀରେ ଆରାମସେ କାଟି ଦେଇପାରିବେ। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏମିତି କଟର ୟୁଜ୍ କରିଛି। କରିସାରିଲା ପରେ ଗୋଟେ ବେକିଂ ଟ୍ରେରେ ବଟର ପେପର ରଖିକି ତା ଉପରେ ଏମିତି କୁକିଜ ଗୁଡାକୁ ବା ବିସ୍କିଟ ଗୁଡାକୁ ରଖିଦେବା। ଟିକେ ଟିକେ ଗ୍ୟାପ୍ ଦେଇକି ରଖିବା। ଇଏ ଅଧିକ ଫୁଲିବନି, ୟାକୁ ବେଶୀ ଜାଗା ଦରକାର ନାହିଁ, ତଥାପି ଟିକେ ଗ୍ୟାପ୍ ଦେବା। ଆଉ 170 ଡିଗ୍ରୀରେ ମୁଁ ଏଠି 10ରୁ 12 ମିନିଟ୍ ଯାଏଁ ବେକ୍ କରୁଛି। ଡିପେଣ୍ଡ କରୁଛି, 8ରୁ 12 ମିନିଟ୍ ଯାଏଁ ଲାଗିପାରେ ଆପଣଙ୍କର ଓଭେନର ଟେମ୍ପରେଚରକୁ ନେଇକି। ସମସ୍ତଙ୍କର ଟିକେ 2-3 ମିନିଟ୍ ଭ୍ୟାରି କରେ। ଏଇଠି ପୁରା ବଢ଼ିଆ ଭାବରେ ବିସ୍କିଟ ରେଡି ହେଇଯାଇଛି। ଦି ପ୍ରକାର ୱେରେ ମୁଁ ଆପଣଙ୍କୁ କରିକି ଦେଖେଇଲି। ଗୋଟେ ଥର ଏମିତି ବିସ୍କିଟକୁ ଘରେ ନିଶ୍ଚିନ୍ତ ଭାବରେ ବନେଇକି ଦେଖନ୍ତୁ।
ଘରେ ଛୋଟ ଛୁଆ ଥିଲେ ତାଙ୍କୁ ମାର୍କେଟର ବିସ୍କିଟ୍ ନ ଦେଇ ନିଜ ହାତ ତିଆରି ବିସ୍କିଟ୍ ଖୁଆନ୍ତୁ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ କରିଦେବେ। ଏଇଭଳି ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ପୁଣି ଗୋଟେ ବଢ଼ିଆ ଭିଡ଼ିଓ ସହିତ। ରହିଲି, ନମସ୍କାର।